ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ। ତ ଏଇ ପିଲା ଦେଖନ୍ତୁ, ଛୁଟି ଅଛି ବୋଲି କହିଥିଲା, ମାମା ମୋତେ ପ୍ଲିଜ୍ ଟିକେ ଲେଟ୍ ଯାଏଁ ଶୋଇବାକୁ ଦେବ। ମୁଁ କହିଲି ଠିକ୍ ଅଛି, 7:30 ଯାଏଁ ଶୋଇବାକୁ ଦେଲି। କେମିତି ହେଉଛି ଦେଖନ୍ତୁ, ଡାକୁଛି ତା ବାପାଙ୍କ ଉପରେ, ମାନେ କେମିତି ଲୋଟି ଲାଟିକି ଯାଉଛି। ଥଣ୍ଡାଟା ଆକ୍ଚୁଆଲି ଛାଡ଼ୁନି, ସେଥିପାଇଁ କେଁ କେଁ ହେଉଛି, ରାତି ସାରା ଠିକ୍ସେ ଶୋଉନି। ସେଇଟା ମଶାରୀ ଭିତରେ ମୋ ସହିତ କେମିତି ଖେଳୁଛି। ତ ମୁଁ କହିଲି ହଁ, ମୁଁ ଧରିଦେବି ତା ହାତକୁ, ସେଥିପାଇଁ ପଳଉଛି। ତାପରେ ବ୍ରେକଫାଷ୍ଟରେ ଥିଲା ପିଠା, ପିଠା ସାଙ୍ଗେ ଚା। ଆଉ କିଛି କରିନଥିଲି, କାରଣ ପିଠା ତ ଆଉ କେହି ଖାଉନାହାନ୍ତି। ତାପରେ ଆସିଲି ଛାତ ଉପରକୁ। ମାନେ ଏବେ ଟାଇମ୍ ହେଲାଣି 9ଟା ପରେ, କିନ୍ତୁ ଏପର୍ଯ୍ୟନ୍ତ ପାଗଟା ଦେଖନ୍ତୁ କେମିତି ଅଛି, ମାନେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି। ଏଇଠି ହେଇଥିଲା କଖାରୁ ଫୁଲ। ଏଇ ଗଛରେ ବି କିଛି ଗ୍ରୋଥ୍ ନାହିଁ, ମାନେ ନୂଆ କିନ୍ତୁ ଲଗାହେଇଛି ମାଟି ଖତ ସବୁ ଦେଇକି। ତାପରେ ଇଏ ଜହ୍ନି ଦେଖନ୍ତୁ, ମାନେ ପୁରା ବଡ଼ ଜହ୍ନି ଭଳିଆ ଦେଖାଯାଉଛି, ଜଣା ନାହିଁ। ଦେନ୍ ତାପରେ କଲ୍ କଲି ମମିକୁ, ଆଉ ଟିକେ କଥା ହେଲି ମମି ସହିତ। ଆଉ ମମି ତାକୁ ଆସିଥିଲା, ଜିତ୍ ଆଜି ଆସିବାର ଥିଲା, ତ ସେ କହୁଥିଲା, କହିଲା ଜିତ୍ ଆସିବ ଆଜି। ପୁଅ ବି ଯିବ ତାର ସାଙ୍ଗ ଘରକୁ, ପଳେଇଲାଣି ସେ ଦିବ୍ୟ ବୋଲି, ତାଙ୍କର ବାଲେଶ୍ୱର, ତ ତାଙ୍କ ଘରକୁ ସେ ଯାଇଛି, ଆସିବ ଯାଇକି 27। ସେମିତି ଟିକେ ମମି ସହିତ କଥା ହେଇଗଲି। ଆଉ ମମି ତାର ଯିବ, ଜିତ୍ ଆସିଲେ ତାର ଡ୍ରେସ୍ ପତ୍ର ସବୁ ୱାସିଂ ମେସିନ୍ରେ ପକେଇ ଯିବ ସେପଟ ଘରକୁ, କ'ଣ କାମ ଚାଲିଛି ଦେଖିବା ପାଇଁ। କିନ୍ତୁ ସେ ଆସିନଥିଲା, ସେଇଥିପାଇଁ ବସିଥିଲା, କହିଲା ସେ ଆସିନି। ତାପରେ ରଖିଦେଲି ମୋ ଫୋନ୍। ତାପରେ ମୋ ପୁଅକୁ ସାଣ୍ଟା କ୍ଲଜ୍ ଡ୍ରେସ୍ ପିନ୍ଧି ନେଇକି ଗଲି ଛାତ ଉପରକୁ ଟିକେ ଫଟୋ ଉଠେଇବା ପାଇଁ। କିନ୍ତୁ ସାଣ୍ଟାକୁ ଦେଖନ୍ତୁ, ସାଣ୍ଟା କହୁଛନ୍ତି ମୁଁ ଅନେଇ ପାରୁନି, ମୋ ଆଖି କ'ଣ ହେଇଯାଉଛି, ଖରା ପଡ଼ୁଛି। ଏମିତି ଚଲେଇଛନ୍ତି ସାଣ୍ଟା। ଏଇଟା ମୋ ସାଣ୍ଟୁଟା। ମୋ ପୁଅକୁ ଏସବୁ ଜମା ପସନ୍ଦ ନୁହଁ, ଯେମିତି ହେଉଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ତାର ଇଚ୍ଛା ଖାଲି ଗଛରୁ ପତ୍ର ତୋଳିବି, ଇଏ କରିବି, ଏଇଟା ହେଉଛି ତାର କାମ। ଦେଖନ୍ତୁ କ'ଣ ହେଉଛି। ଏଇଟା ସୁଇଟ୍ କର୍ନ ଗଛ, ମାନେ ସେ ଗୋଟେ ଏମିତି ହେଇଛି। ତାକୁ ଯେଉଁ ବି ମାନେ କଷ୍ଟ୍ୟୁମ୍ ପିନ୍ଧିଲା ଏମିତି, ତାକୁ ଏଇସବୁ କଷ୍ଟ୍ୟୁମ୍ ଜମା ପସନ୍ଦ ନୁହେଁ। ଏମିତି ଜିନ୍ସ ଜ୍ୟାକେଟ୍ ଏଇଗୁଡ଼ା ସେ ପିନ୍ଧିକି ରହିଯିବ, ବଟ୍ ଏଇ କଷ୍ଟ୍ୟୁମ୍ ଗୁଡ଼ା ତାକୁ ଭାରି କଷ୍ଟ। ତା ସାଙ୍ଗକୁ ଦାଢ଼ିଟା ଯେଉଁ ଲଗେଇ ଦେଇଛି, ଦାଢ଼ିର ସେ ଯେଉଁ ଇଏ ଗୁଡ଼ା ପାଟିରେ ପଶିଯାଉଛି, ସେଇଥିପାଇଁ ଚିଡ଼ି ଯାଉଛି। ଏତେ ଫଟୋ ଭିଡ଼ିଓ ମୁଁ ତାକୁ ନିଏନି, ଆଉ ନୁହଁ ଆଉ ନୁହଁ, ଏମିତି ଆଉ ଦେଖେଇଲାନି। ତ ଦେଖନ୍ତୁ ତାର ଖେଳ ସେ ମାଟିରେ ଇଏରେ, ଦେଖନ୍ତୁ କେମିତି କୋଉଠି କରୁଛି। ସେମିତି ତ ଖରା ନାହିଁ, ତ ସେଥିପାଇଁ ମାନେ ମୁଁ ଛାତ ଉପରୁ ଟିକେ ଖରା ହେଲା ତ ତାକୁ ନେଇକି ଆସିଲି। ସେଥିରେ ପୁଣି ତାର ମାଟିରେ ଖେଳ। ମୁଁ କହିଲି ନାଇଁ ନାଇଁ, ଦରକାର ନାହିଁ, ତୁ ମାନେ ଫଟୋ ଭିଡ଼ିଓ କରନା, ତୁ ଚାଲେ।
ସେମିତି ତ ମାନେ କାଶ ଥଣ୍ଡା ହେଉଛି, ପୁଣି ଆହୁରି ତୁ ଖାଲିଟେ ଖେଳିଲା ସେ ଆସ, ଏଇଠି ପତ୍ର, ଏଇଠି ଏଇ କାମ କରୁଛି ତାର ବସିକି। ମୋ ତ ପୁଅ ସେ ସବୁବେଳେ ଲୁଟି ପଡ଼ିବ ଏମିତି ପୁରା ଧରିକି ମୋତେ। ତ ମୁଁ ତାକୁ ଫଟୋ ଉଠେଇବାକୁ ଡାକିଲି, ସେ କିନ୍ତୁ ଲୁଟି ପଡ଼ୁଛି। ଯାଇକି ଏଠି ଅଛି ମାମାଙ୍କ ଶାଢ଼ୀ ଶୁଖାଇଛି, ତା ଭିତରେ ଏମିତି ଲୁଚୁଛି। ମାମା ମୋତେ ଫାଇଣ୍ଡ କର। ମୁଁ କହିଲି ଦେଖାଯାଉଛି ପରା, ଜାଣିପାରୁନି। ମୁଁ କହିଲି ତୋର ଗୋଡ଼ ପାଖ ଦେଖାଯାଉଛି, ତୁ କ'ଣ ପୁରା ଲୁଚିଛୁ କି? ଆଉ ଫାଇଣ୍ଡ କରିବି କ'ଣ? ତାପରେ ତଳକୁ ଆସିଲି, ଆମ ରୋଷେଇ ବି ସରିଯାଇଥିଲା। ତାପରେ ଛାତକୁ ଯାଇଥିଲି। ତ ରୋଷେଇରେ ଆଜି କ'ଣ କ'ଣ ଅଛି ଆପଣ ଦେଖନ୍ତୁ। ଆଜି ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଆଉ ଶାଗ ମୁଗ, ଡାଲମା, କାକୁଡ଼ି, ମଞ୍ଜା ବରା, ଭର୍ତ୍ତା ଆଉ ପାମ୍ପଡ଼, ଦେନ୍ ମୂଳା ଭଜା, ଦହି ବାଇଗଣ। ବାସ୍, ଖାଲି କ୍ଷୀର ଟିକେ କମି ରହିଗଲା। ହେଲେ କ୍ଷୀରି ଆଉ 2 ଦିନ ପରେ ହେବ, ମୋ ପୁଅର ବର୍ଥଡ଼େରେ ପିଠା କ୍ଷୀରି। ଆମେ ତ ଖ୍ରୀଷ୍ଟିଆନ ନୁହେଁ ନା, ଖ୍ରୀଷ୍ଟମାସ ଆମେ ସେଲିବ୍ରେସନ୍ କରିବୁ। ଆଉ ଆଜି ଥିଲା ଗୁରୁବାର, ସେଥିପାଇଁ ବନେଇଦେଲି। ଆଉ ତ ସକାଳୁ ମାନେ ବେଡ଼୍ଟା କ୍ଲିନ୍ କରିବି ବୋଲି ଏପଟ ସେପଟ କାମରେ ଆଉ କ୍ଲିନ୍ କରିପାରିନଥିଲି। ତ ଏବେ ଆସିଲି, ବେଡ଼୍ଟା କ୍ଲିନ୍ କରିଦେଲି, ମାନେ ଇଏ କରିକି, ନହେଲେ ସ୍ୱସ୍ତିକ ଯେଉଁଭଳିଆ ଅସନା କରୁଛି କୁହନ୍ତୁ ନାହିଁ। ତ ଆଜି ତ ବି ହଜବେଣ୍ଡଙ୍କର ଛୁଟି ଥିଲା। ତ 11ଟା 5 ହେଲାଣି ଆଉ ମୋ ଡିନର୍ ସରିଗଲାଣି। ମୁଁ ଚାଲିଲି ଶୋଇ। 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କାହିଁକି ହେଉଛି 26 ଡେଟ୍ ୱାଇଜ୍ ମୋ ପୁଅର ବାର୍ଥଡ଼େ। ତ ଫାଇନାଲି ହେଇଗଲା 26। ତ ହାପି ବାର୍ଥଡ଼େ ଧନ। ମୋ ଗେହ୍ଲାର ଜନ୍ମଦିନ, କିନ୍ତୁ ଗେହ୍ଲା ତ ମୋର ଶୋଇଛି, ତାକୁ ଉଠେଇକି ହାପି ବାର୍ଥଡ଼େ କହିବା।